ଅବସ୍ଥାରେ ଶ୍ୱେତଗଙ୍ଗା ତୀର୍ଥସ୍ଥଳୀ। ମିଳୁନି ପର୍ଯ୍ୟଟନସ୍ଥଳୀର ମାନ୍ୟତା। ଉନ୍ନତିକରଣ ପାଇଁ ଅଣ୍ଟା ଭିଡ଼ିଲେ ଅଞ୍ଚଳବାସୀ। ଷଣ୍ଢ ମୁହଁରୁ ଝରୁଛି ଶ୍ୱେତ ରଙ୍ଗର ପାଣି। କାହିଁ ଆଦିକାଳରୁ ପ୍ରକୃତିର ଏହି ସୃଷ୍ଟି। ପାଖରେ ଅଛି ବହୁ ପ୍ରାଚୀନ କାଳର ଜଗନ୍ନାଥ ମନ୍ଦିର। ମନ୍ଦିରକୁ ଲାଗିଛି ଭୋଳାବାବା ଶିବ ଓ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ରଥଯାତ୍ରା, ଶୀତଳଷଷ୍ଠୀ ଓ ମହାଶିବରାତ୍ରି ଭଳି ଅନେକ କାର୍ଯ୍ୟକ୍ରମ ହେଉଛି ଏଠାରେ। ଲୋକକଥା ଅନୁସାରେ ଏହି ଶ୍ୱେତଜଳ ପାନ କରି ଅପୁତ୍ରିକ ଦମ୍ପତି ପୁତ୍ର ସନ୍ତାନର ପିତାମାତା ହେବାର ସୌଭାଗ୍ୟ ମଧ୍ୟ ପାଇଛନ୍ତି। ହେଲେ ଏଭଳି ଏକ ତୀର୍ଥସ୍ଥାନ ଏବେ ଅବହେଳିତ ହୋଇପଡ଼ିଛି। ନୂଆପଡ଼ା ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରୁ ଅନତି ଦୂରରେ ଅବସ୍ଥିତ ଏହି ସ୍ଥାନ। ତା ଉପରେ ନା ସରକାର ନା ପ୍ରଶାସକ କେହି ବି ସାମାନ୍ୟ ଦୃଷ୍ଟି ପକାଉନାହାନ୍ତି। ଡୁମେରପାଣି ଗ୍ରାମ ପଞ୍ଚାୟତର ହଳଦୀ ଗାଁ ମୁଣ୍ଡରେ ଥିବା ଏହି ଶ୍ୱେତଗଙ୍ଗା ବୁଲି ଦେଖିବାକୁ ପ୍ରତିଦିନ ଶତାଧିକ ଭକ୍ତ ଏଠାକୁ ଆସୁଥିବା ବେଳେ ସେମାନଙ୍କ ପାଇଁ ଭଲ ଶୌଚାଳୟ କିମ୍ବା ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାଯାଇ ପାରିନାହିଁ। ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ସ୍ଥାନୀୟ ଅଞ୍ଚଳର କିଛି ସମାଜସେବୀ ଏବେ ଏହି ତୀର୍ଥସ୍ଥଳୀର ଉନ୍ନତିକରଣ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏହି ସମୟରେ ରାଜ୍ୟ ସରକାର ଯଦି ଏଥିପ୍ରତି ଦୃଷ୍ଟି ଦେବେ, ତେବେ ନିଶ୍ଚିତ ଭାବରେ ଏହି ପର୍ଯ୍ୟଟନ କ୍ଷେତ୍ର ବିଶ୍ୱବିଖ୍ୟାତ ହୋଇପାରିବ ବୋଲି ସ୍ଥାନୀୟ ଯୁବଗୋଷ୍ଠୀ ମତ ଦେଇଛନ୍ତି।
ଏଇ ଜାଗା ଶ୍ୱେତ ଗଙ୍ଗା ବୋଲିକରି ଗୋଟେ ଜାଗା ଅଛି, ଯେଉଁଠି ଶ୍ୱେତ ଗଙ୍ଗା ବୋଲିକରି ଧାର ବହୁଛି। ଏଇଟା ବହୁତ ପ୍ରାଚୀନ, ଯେଟାକି ଆମର କେହି ମତଲବ ଆମର ପୂର୍ବଜ ବି ଏବେ ଜାଣିପାରି ନାହାନ୍ତି ପାଣି କେଉଁଠି ଆସୁଛି, କେନୁ ଆସୁଛି और ଏଇଟା ବହୁଛି। ଏଇ ଜାଗାରେ ଶଙ୍କର ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି, ରାମ ମନ୍ଦିର ଅଛି, ଆଉ ମତଲବ ପ୍ରାକୃତିକ ପାହାଡ଼ ପର୍ବତ ଭିତରେ ମତଲବ।
ନୂଆପଡ଼ାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, SMCT news.